ବର୍ତ୍ତମାନ କରୋନା ଯେହେତୁ 75 ଦେଶକୁ ବ୍ୟାପିଲାଣି ଏବଂ ଏ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛି, ତେଣୁ ଆମେ ଲୋକଙ୍କୁ ପ୍ରଥମେ ଭୟଭୀତ ନ ହେବା ପାଇଁ ଜନସଚେତନତା ସୃଷ୍ଟି କରୁଛୁ ଏବଂ ଏହାର ନିରାକରଣ ପାଇଁ ଆମେ ଆମ ଜିଲ୍ଲାରେ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ ତିଆରି କରୁଛୁ। ଆମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଜଣେ ଅଛନ୍ତି, ସେ ତା ଚାର୍ଜରେ ଅଛନ୍ତି ଏବଂ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଆମେ ଗୋଟେ କୋଅର୍ଡ଼ିନେସନ୍ କମିଟି ବି କରିଛୁ। ତେଣୁ ଆମେ ଲୋକଙ୍କୁ ବର୍ତ୍ତମାନ ସଚେତନ କରୁଛୁ। ଆମ କ୍ୟାମ୍ପସ୍ ଭିତରେ ଆମେ ହୋର୍ଡ଼ିଂ ମାରିଛୁ କରୋନା ବିଷୟରେ ଡିଟେଲ୍ସ, କେମିତି ପ୍ରିକସନ୍ ନେବେ, କ'ଣ କରିବେ। ଆମର ମେସେଜ ହେଲା, you take preventive measures, ହଁ, you should not be panic about the corona. ଆମର ଆଇସୋଲେସନ୍ ୱାର୍ଡ଼ କରାହେଇଛି। ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଆମେ କହିଛୁ, ସେମାନେ ସବୁ ପେସେଣ୍ଟକୁ ଏକ୍ଜାମିନ୍ କରିବେ ଏବଂ ସେମାନଙ୍କୁ ଆମେ ଇଏ କରିବା ପାଇଁ, ପର୍ସନାଲ ପ୍ରୋଟେକ୍ଟିଭ ମେଜର୍ସ ନେବା ପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛୁ। ଯେହେତୁ କରୋନା ଭାଇରସର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ତେଣୁ ନିଜର ସ୍ୱାସ୍ଥ୍ୟ ସଚେତନ ହେବା ଆବଶ୍ୟକ। ଜନସଚେତନତା ସୃଷ୍ଟି କରିବା ଉଚିତ। ଆମେ ସ୍କୁଲରେ ଯାଇ ଅଙ୍ଗନବାଡ଼ି ୱାର୍କରଙ୍କୁ ଧରିକି, ଆମ ଆଶାକର୍ମୀ ଧରି ଗାଁ ଗାଁ ଗହଳିରେ ପ୍ରଚାର କରୁଛୁ ଏବଂ ଆମର ଯେଉଁ RBSK team ଅଛନ୍ତି, ସେମାନେ ବି ଗାଁରେ ବୁଲିକରି ଏ ବିଷୟରେ ସଚେତନ ସୃଷ୍ଟି କରୁଛନ୍ତି।